ଜଣେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ଆକବରଟାର କଣ ମୋ କଥା ଟିକେ ବି ମନେ ପଡୁନି? କଣ ହେଇଛି କେଜାଣି, କାଶରେ ଖାଲି ମୁଣ୍ଡା ମୁଣ୍ଡା ରକ୍ତ ପଡୁଛି। ଅମରଟା ହାଜତରୁ ଆସିଲା ପରଠାରୁ ତାଙ୍କୁ କେହି କାମ ଟିକେ ବି ଦଉନାହାନ୍ତି। ପଙ୍ଗୁ ମଣିଷଟା, କିଏ ବା କାହିଁକି ତାଙ୍କୁ କାମ ଦବ? ହେଲେ ସେ ଖାଇବା କୋଉଠି ଯୋଗାଡ଼ କରିବେ? ମୋ ପାଇଁ ଔଷଧ କୋଉଠୁ ଟିକେ ଆଣିବେ?
ଏ ଅଞ୍ଜନୀ, ଅଞ୍ଜନୀ, ମୁଁ ବେଙ୍ଗନନା ଦୋକାନକୁ ଯାଇଥିଲି, ତାକୁ ସବୁ କଥା ଖୋଲି କହିଲି, ସେ ରୁଟି ଦିପଟ ଦେଇଛି। ଆଉ ଡାକ୍ତରଙ୍କ ପାଖକୁ ଯାଇଥିଲି, ଡାକ୍ତର କିଛି ଔଷଧ ଦେଇଛନ୍ତି। ନେ ରୁଟି ଦିପଟ ଖାଇଦେ, ଔଷଧ ଖାଇଦେ, ସବୁ ଠିକ ହେଇଯିବ। ନେ।
ତମେ ଖାଇଛ?
ମୁଁ? ହଁ, ମୁଁ ନୁହଁ, ବାଟରେ ଆସିଲା ବେଳେ ଜଣେ ବାବୁଙ୍କ ଘରେ ଭୋଜି ହଉଥିଲା, ସେଇଠି ବସି ପେଟେ ଖାଇ ଦେଇଛି।
କେମିତି ଲାଗିଲା?
କି କଥା କହୁଛୁ? ଆଲୋ ଆଲୋ, ବାବୁ ଘର ଖାଇବା ପରା, ସିଏ କଣ ଖରାପ ଲାଗିଥାନ୍ତା?
କାଇଁ ମୋ ପାଇଁ ଆଇଲନି?
ନାଇଁ, ମାନେ
ତମେ ମିଛ କହୁଛ ନା? ତମେ ଖାଇଛ ନା ଅନ୍ୟମାନଙ୍କୁ ହସ ବାଟି ତମେ ଲୁହ ପିଇ ଯାଇଛ?
ଅଞ୍ଜନୀ,
ଅଞ୍ଜନୀ, ଅମର, ତମେ ଦି ଜଣ ଏତେ କଷ୍ଟରେ ରହୁଛ, ମତେ ସବୁଦିନ ପାଇଁ ଭୁଲିଗଲ। ଆରେ ଭିନେ ହେଲା ପରେ ମୁଁ ସିନା ମୋ ରୁମଟାକୁ ତାଲା ପକେଇଦେଲି, ତମେ ମାନେ ଯଦି ମୋ କ୍ୱାର୍ଟରକୁ ଯାଇଥାନ୍ତ ମୁଁ କ'ଣ ମନା କରିଥାନ୍ତି? କିଛି ତମ ଦି ଜଣଙ୍କୁ ଦେଇନଥାନ୍ତି। ହେ ଭଗବାନ, ଗପୁଛି କ'ଣ? ତମେ ଦି ଜଣ ଏପର୍ଯ୍ୟନ୍ତ କିଛି ଖାଇନଥିବ। ନିଅ, ଏଇଥିରେ କିଛି ଖାଇବା ଅଛି, ଆକୁ ଖାଇ ନିଅ, ନିଅ।
ନାଇଁ ଅମର, ତମେ ସେ ଖାଦ୍ୟ ଧରନି। ମୁଁ ପଛେ ନ ଖାଇ ନ ପିଇ ଏମିତି ଶୁଖି ଶୁଖି ମରିଯିବି, ହେଲେ ତମେ ଖାଦ୍ୟ ଧରନି।
ଅଞ୍ଜନୀ,
ସେଦିନ ଯେମିତି ଛଳନା କରି ମୋ ଆକବରକୁ ମୋଠୁ ଛଡ଼େଇ ନେଇଯାଇଥିଲା, କିଏ ଜାଣେ ଏ ଖାଇବାର ସେମିତି ବିଷ ନ ମିଶେଇଥିବ।
ଛି ଅଞ୍ଜନୀ ଛି, ଏତେ ବଡ଼ କାଳ କଥା ମୁହଁରେ ଧରନିଲୋ। ମୁଁ ମାନୁଛି ମୁଁ ଭୁଲ କରିଛି, ପାପ କରିଛି, ତମକୁ ମୁହଁ ଦେଖେଇବାର ଯୋଗ୍ୟତା ମୁଁ ହରେଇ ବସିଛି। ହେଲେ ସେଦିନର ଘଟଣା ପାଇଁ ମୁଁ ଅନୁତପ୍ତ। କ'ଣ କରିବି, ରାଗରେ କ'ଣ ଗୋଟେ ଭୁଲ କରିଦେଲି। ତୁ ଯାହା କହିବାର କଥା କହ, ଯେତେ ଗାଳି ଦେବା କଥା ଅଛି, ଯଦି ମାରୁଛୁ ମାରେ, ଜୋତା ଖୋଲି ମତେ ମାର, ମୁଁ ଆଜି ସବୁ ସହିବି, କିନ୍ତୁ ତମ ଦି ଜଣ ନ ଖାଇବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। କେତେ ଶ୍ରଦ୍ଧାରେ ତମ ଦି ଜଣ ପାଇଁ ଖାଇବା ଆଣିଛି, ଆଗ ଖାଇସାର, ତାପରେ ଯାହା କହିବା କଥା କହିବ। ତମେ ଦି ଜଣ ଏଠି ନ ଖାଇଲେ ମୁଁ କୁଆଡ଼େ ଯିବିନି, ଏଇଠି ମୁଣ୍ଡ ପିଟି ପିଟି ମରିବି ମୁଁ। ନିଅ ନିଅ।
ହେ ଅଞ୍ଜନୀ, ଦେଖୁଛୁ ଦେଖୁଛୁ, ଅମିଷା ଅନୁତପ୍ତ ନିଆଁରେ ଜଳି ଜଳି ସୁନା ମୁଣ୍ଡେ ପାଲଟି ଯାଇଛି। ନେ ନେ ଲୋ, ନେ ଖାଇଦେ ଖାଇଦେ।
ତମେ ଖାଇବନି?
ହଁ, ଆମେ ଦି ଜଣ ମିଶି ଖାଇବା। ଚାଲ।
ମୁଁ ବିଶ୍ୱନାଥ ପଟ୍ଟନାୟକ, ଯେ ଅମିଷା ପଟ୍ଟନାୟକ। ତମେ ମାନେ କ'ଣ ଭାବିଥିଲ ମୁଁ ତମ ମାନଙ୍କ ପାଇଁ ଖାଇବା ଆଣିଛି? କେବେ ନୁହଁ, ବରଂ ଏ ଜୋତା ଦେଇ ତମ ମାନଙ୍କୁ ପ୍ରମାଣ କରିଦେବାକୁ ଚାହୁଁଥିଲି ତମେ ହଉଛ ପାଦ ତଳର ମଣିଷ, ସବୁଦିନେ ପାଦ ତଳେ ହିଁ ରହିବ। ଏକ ମୋ ଡାଡି କହୁଥିଲେ ତୁ ଏ ଘର ଭିତରେ କୋଉଠି ସୁନା ବିସ୍କୁଟ ପେଟି ଲୁଚେଇ ରଖିଛୁ, ତା ଠିକଣାଟା ମତେ ଦେଇଦେଇ ଚୁପଚାପ ଏଠୁ ଘରୁ ଯା। ଆମେ ଯା ଘରୁ।
ନା, ମୁଁ କୁଆଡ଼େ ଯିବିନି। ମରିଲେ ଏଇ ଘରେ ମରିବି, ବଞ୍ଚିଲେ ଏଇ ଘରେ ବଞ୍ଚିବି, କୁଆଡ଼େ ଯିବିନି ମୁଁ,
ହଁ, ୟା କଥାରେ ଆମେ ଘର ଛାଡ଼ି କୁଆଡ଼େ ଯିବାନି। ଏ ଘର ଆମ ହସ ଲୁହ ସବୁ ଦେଖିଛି। ମରିବା ତ ଏଇଠି ମରିବା, ବଞ୍ଚିବା ତ ଏଇଠି ବଞ୍ଚିବା, ହେଲେ ଘର ଛାଡ଼ି ଆମେ କୁଆଡ଼େ ଯିବାନି।
କୁଆଡ଼େ ଯିବାନି।
ଯିବ ନା ଏବେ ଯିବ, ଏଇ ମୁହୂର୍ତ୍ତରେ ଯିବ।
ତା ନହେଲେ ତମ ହସରୁ ଆରମ୍ଭ କରିଥିବା କାହାଣୀ କି ମୁଁ ଲୁହର ଶେଷ କରିଦେବି, କାରଣ ଏଠି ସବୁ ହସରୁ ଆରମ୍ଭ ଆଉ ଲୁହରେ ଶେଷ।
ଏ ଜୀବନ ଏମିତିକା କାହାଣୀଟିଏ, ସୁଖ ତ ନିଅଣ୍ଟ ଦୁଃଖଟିଏ, ଆଶାର ପସରା ନିରାଶାରେ ଭରା, ଭରସାକୁ ଜାଳେ କଳିଆ ଖରା, ବିଷ ନଈ କୂଳେ ଶେଷ ହୁଏ ଅବଶୋଷ। ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ, ହସରୁ ଆରମ୍ଭ ଲୁହରେ ଶେଷ।
ଏଠି ଏଟା କହିକି ଗଲାନି, ଏ ଘର ଭିତରେ କୋଉଠି ସୁନା ବିସ୍କୁଟ ପେଟି ଲୁଚେଇ ରଖିଛି। କ'ଣ କରିବି? ହାଣିଦେବି ଏ ଘରକୁ, କିନ୍ତୁ ସୁନା ବିସ୍କୁଟ ପେଟି ନେବି ମାନେ ନେବି। କୋଦାଳ କାହିଁ? କୋଦାଳ ଆଣ।
ମିଷ୍ଟର